କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ ଏଥିରେ।
ଏଥିରେ ଦ୍ୱନ୍ଦ୍ୱ କ'ଣ ରହିଲା? ଆମେ କହୁଛୁ, ସବୁଦିନ କହୁଛୁ।
ଆଜ୍ଞା।
ସେଟାକୁ ଭୂପେନ୍ଦ୍ର ଯାଦବ କହିଛନ୍ତି, ଆପଣମାନେ ଉଖୁଡେଇକି ପଚାରିଥିବେ, ସେଥିପାଇଁ କହିଛନ୍ତି। ସେଥିରେ ଅସୁବିଧା କ'ଣ ଅଛି? କ୍ଲାରିଟି, ସ୍ପଷ୍ଟତା ଆମ ମନରେ ଅଛି, ଆପଣ ମନରେ ସନ୍ଦେହ କାହିଁ ଜାତ ହେଉଛି?
ଆଉ ଗୋଟେ କଥା।
ଆମ ସର୍ଭେରେ ଆମେ ଆଗରେ ଅଛୁ, ଜୁଲାଇ ସର୍ଭେରେ ଆମେ ଆଗରେ ଅଛୁ, ଅଗଷ୍ଟ ସର୍ଭେରେ ଆଗରେ ରହିବୁ। ଲୋକଙ୍କ ମତ ଅଛି ଆମ ସପକ୍ଷରେ, ଆମ ଷ୍ଟ୍ରାଟେଜିକ୍, ଆମ ପରିଶ୍ରମ କରିବୁ। ଆମେ କହିଛୁ ଯେ ଭ୍ରଷ୍ଟାଚାରୀ ବିଜେଡି ସରକାର ଗାଦି ଛାଡ଼, 9 ଅଗଷ୍ଟରୁ ଆମେ ଆହ୍ୱାନ ଦେଇଛୁ। ପଞ୍ଚାୟତ ପଞ୍ଚାୟତରେ ତାଙ୍କ କଚ୍ଚା ଚିଠା ଖୋଲାଯିବ। ପଞ୍ଚାୟତ ପଞ୍ଚାୟତରେ ଲୋକଙ୍କ ଆଗରେ କେତେ ଟଙ୍କା କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଛି, ଗ୍ରାମାଞ୍ଚଳରେ ଉନ୍ନତି କ'ଣ ହେଇଛି ତାର ସବୁ କଥା କରାଯିବ। ଏତିକି ଏତିକି ଟଙ୍କା ଏଇ ହେଡ୍ରେ ଦିଆହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚି କି ନାହିଁ ଏ ବିଷୟ ଚାଲିବ।
ସର୍ଭେରେ ଏମିତି କିଛି ରହିଛି କି କେତେ ସିଟ୍ ଯଦି ହବ ନିର୍ବାଚନ, ଆଗୁଆ ନିର୍ବାଚନ ହୁଏ, ଯାହାକି ଆପଣ ବାରମ୍ବାର କହୁଛନ୍ତି, କେତେ ବିଜେପି
ସରକାର ହବ, କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହବ।
ତଥାପି କେତେ ସିଟ୍ ପାଇଁ?
ସିଟ୍ ତ ଜ୍ୟୋତିଷକୁ ପଚାରିବ। କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହବ, ସରକାର ବହୁତ ଯୋଉଟା ତମେ ଭାବୁନ, ଅନଏକ୍ସପେକ୍ଟେଡ ସିଟ୍ ମିଳିବ ଆଉ ସରକାର ହବ। ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବ, ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି।
ବଢ଼ିବ, ଏଇ ଚାଷବାସ ଚାଲିଛି, ଆମେ ଟିକେ ତାକୁ ଆଉ ଟିକେ 2, 4, 5 ଦିନ ବସିଲେ କଥା ହେଲେ ବଢ଼ିବ। କିନ୍ତୁ 3 ଦିନ ଛୁଟି ପଡ଼ିଯାଉଛି, ଶନିବାର, ରବିବାର ଆଉ ଅଗଷ୍ଟ 15, 3 ଦିନ ଛୁଟି ପଳାଉଛି। ତେଣୁ 7 ଦିନ ଆମେ ଦେଇଥିଲୁ, 3 ଦିନ ଛୁଟି ଯାଉଛି। ତେଣୁ ଆମେ ସେଇ ଅନୁସାରେ ଟିକେ ଏକ୍ସଟେନସନ କରିବୁ। ଚାଷ କାମରେ ଲୋକ ଲାଗିଛନ୍ତି। ସେଟା ସୁପ୍ରିମକୁ ପଚାରିବ ତୁମେ, ସେଟା ତାଙ୍କୁ ପଚାରିବ ନା। ମୁଁ ଦ୍ୱନ୍ଦ୍ୱରେ ନାହିଁ, ମୁଁ କହିବି। ସିଏ ଦ୍ୱନ୍ଦ୍ୱରେ ଅଛନ୍ତି ନା, ତାଙ୍କୁ ପଚାରିବ ନା।
ସାର୍, ତଥାପି
ତାଙ୍କ ମାନସିକ ଅବସ୍ଥା, ମୁଁ ସାଇକୋଲୋଜିଷ୍ଟ ନୁହେଁ ତ ମୁଁ ମାନସିକ ଅବସ୍ଥା ତାଙ୍କର ବୁଝିବି?
ବିଜେଡିକୁ ଲଢୁଛନ୍ତି, ଏଠି ବିଜେଡି
ମିନିମମ୍ ସାମ୍ବାଦିକ ମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ହୁଅନି, ମନଗଢ଼ା କାହାଣୀ କୁହନି, ବିଭ୍ରାନ୍ତି କରନି। ବହୁତ ଦିନ ହେଇଗଲା।
ସେମାନେ ସମର୍ଥନ କରୁଛନ୍ତି।
ତମେ 14 ବର୍ଷ ହେଲା ଏଇ ବିଭ୍ରାନ୍ତିକର ସମ୍ବାଦ ପରିବେଷଣ, ନିରପେକ୍ଷ ସମ୍ବାଦ ପରିବେଷଣ କର। ଚତୁର୍ଥ ସ୍ତମ୍ଭ, ସତ୍ୟକୁ ଆଗକୁ ଆଣ। ଇଏ ଏଭଳି ଅବସ୍ଥା ଓଡ଼ିଶାରେ ଆଗାମୀ ଦିନରେ ଚାଲିବ ନାହିଁ। ଯାହା ଓଡ଼ିଶାରେ ଚାଲିଛି ସରକାରଙ୍କର, ଏଭଳି ସରକାର ଚାଲିବନି। ବିଜେପି ସରକାର ଚାଲିବ। ମୁଖ୍ୟମନ୍ତ୍ରୀ ଦେଖାହେବେ, ମନ୍ତ୍ରୀମାନେ ଦେଖାହେବେ, ଏମଏଲଏ ଦେଖାହେବେ, ପଲିଟିକାଲ ସିଷ୍ଟମ ଚାଲିବ। ଏଭଳି ଏମିତି ସରକାର ଚାଲିବନି, ଏମିତି ଅବସ୍ଥା ଚାଲିବନି।